ଯାଜପୁର ଜିଲ୍ଲା ବରୀର ମୁଖ୍ୟ ବଜାର ବରୀ ମାଉଣ୍ଟରେ ମା ବୁଢ଼ୀ ଜାଗୁଳାଇ ମେଲଣ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ମେଲଣ ପ୍ରଥମେ ନିକଟ ଆନନ୍ଦପୁର ଗ୍ରାମରେ ଅବସ୍ଥାପିତ ହେଉଥିବା ପ୍ରଭୁ ଶ୍ରୀ ରାଧାମାଧବ ଜୀଉ ସେବାୟତ ନିକଟରେ ଆରମ୍ଭ ହୋଇ ବରୀ ବଜାର ନିକଟରେ ଥିବା ମା ବୁଢ଼ୀ ଜାଗୁଳାଇଙ୍କ ନିକଟରେ ସରିଥିଲା। ପ୍ରକାଶ ଥାଉ କି ମେଲଣ ଉତ୍ସବଟି ଗତ କିଛି ବର୍ଷ ହେବ ନୂତନ ଭାବେ ଆରମ୍ଭ ହୋଇଥିଲେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳିତ ହେଉଥିବା ଦେଖିବାକୁ ମିଳୁଛି। ମେଲଣରେ ଅଂଶଗ୍ରହଣ କରିଥିବା ମେଢ଼ଗୁଡ଼ିକ ଆନନ୍ଦପୁର ଗ୍ରାମରେ ପହଞ୍ଚିବା ପରେ ସାଜସଜ୍ଜା ସହିତ ବିରାଟ ପଟୁଆରରେ ବାହାରି ବରୀ ମୁଖ୍ୟ ବଜାରରେ ଥିବା ଶକ୍ତିପୀଠରେ ପହଞ୍ଚିବା ପରେ ସେଠାରେ ମହାପ୍ରଭୁଙ୍କ ମେଲଣ ଉତ୍ସବ ପାଳିତ ହୋଇଥିଲା। ହରିବୋଲ, ହୁଳହୁଳି, ଘଣ୍ଟ, ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ବରୀ ବଜାର। ହଜାର ହଜାର ସଂଖ୍ୟାରେ ଲୋକମାନେ ମେଲଣରେ ଯୋଗ ଦେଉଥିବା ବେଳେ ଘୋଡ଼ା ନାଚ, ଷଣ୍ଢ ନାଚ, ବାଡ଼ି ଖେଳ ବେଶ୍ ଆକର୍ଷିତ କରିଥିଲା। ଏହି ମେଲଣ ଉତ୍ସବରେ ନୂଆଗାଁ, ଶରଣକୁଳ, କାଳିକର ମଠ, ବାଗଦା, ଇଚ୍ଛାପୁର ଆସିଥିବା ବିମାନ ଓ ଶ୍ରୀ ଶ୍ରୀ ରାଧା ମାଧବଙ୍କ ସହିତ ମେଳନ ହେବା ସହ ଅଭିର ଖେଳ ହୋଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।